ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSC RHT main exam and junior teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 45 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରେ? ତ ଗୋବର୍ଦ୍ଧନ କେଉଁ ଅର୍ଥକୁ ପ୍ରକାଶ କରୁଛି? ଚାରିଟା ଅପସନ୍ ରହିଛି: ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ତ କେଉଁଟା ଠିକ୍? ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନର୍ଥର ମୂଳ। Question number second, ଏହା କର ନହେଲେ ଅସୁବିଧାରେ ପଡ଼ିବ। ତ ଏଇଟା ଯେଉଁ ରେଖାଙ୍କିତ ପଦଟା କେଉଁ ଅବ୍ୟୟ ସେ ପଚାରିଛି। ଅବ୍ୟୟ ଉପରେ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରତି ଏକ୍ଜାମରେ ଆମର ଅବ୍ୟୟ ଉପରେ କୋଶ୍ଚିନ୍ ଆସୁଛି। ତ ନହେଲେ, ନହେଲେ ଏଇଟା କେଉଁ ଅବ୍ୟୟ ସେ ପଚାରିଛି? ବିପ୍ସାର୍ଥକ ହେବ ନା ନିଷେଧାର୍ଥକ ନା ସମ୍ଭାବନା ନା ସମ୍ବୋଧନ? ତ ଆପଣ ଦେଖନ୍ତୁ, ନ, ନା, ନା, ନି ଲାଗିଲା, ବିନ୍ଦାସ ମାରିବେ, ସେଗୁଡ଼ାକ ନିଷେଧାର୍ଥକ ଅବ୍ୟୟ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସରି, ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ ରହିଛି, କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ତ କଣ୍ଟାକୁ କଣ୍ଟାରେ କାଢ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଘରକିଆ, ଏଇ ରୂଢ଼ିର ଅର୍ଥ ଲେଖ। ଏକ ଘରକିଆ, ଚାରିଟା ଅପସନ୍ ରହିଛି: ଯାହାର ଘର ଏକୁଟିଆ, ଏକୁଟିଆ ଘର, ସାମାଜିକ ବାସନ୍ଦ ନା ଅନର୍ଥର ମୂଳ। ତ ଏକ ଘରକିଆ ଏଇ ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ସାମାଜିକ ବାସନ୍ଦ ମାନେ ତାକୁ ଆମ ସମାଜରୁ ଅଲଗା କରାଯାଇଛି, ସମାଜରୁ ଅଲଗା କରାଯାଇଛି, ସେ ଏକୁଟିଆ ରହୁଛି ବା ଏକ ଘରିକିଆ ତାକୁ କରାଯାଇଛି, ମାନେ ସାମାଜିକ ବାସନ୍ଦ ମାନେ ସମାଜରୁ ବାସନ୍ଦ କରାଯାଇଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସାମାଜିକ ବାସନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟାବଶ୍ୟକୀୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଅତ୍ୟଯୁକ୍ତ ଆବଶ୍ୟକ, ଅତିଯୁକ୍ତ ଆବଶ୍ୟକ, ଅତ୍ୟଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ? ତ ଏଠି ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଅତିଯୁକ୍ତ ଆବଶ୍ୟକ। ଅ ତରେ ହର୍ଷଇ ରହିବ, ତାପରେ ଆବଶ୍ୟକ। Option number C, option number ଏଇଟା ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅତି ଯୁକ୍ତ ଆବଶ୍ୟକ, ତରେ ହର୍ଷଇ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ବାକ୍ୟ ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ ସେ ପଚାରିଛି। କରଣ, କର୍ତ୍ତା ନା ଅଧିକରଣ ନା କେଉଁଟି ନୁହେଁ? ତ ବାକ୍ୟର ଆରମ୍ଭରେ ବେଳେବେଳେ ଆମର ଅଧିକରଣ କାରକ ଲାଗିଥାଏ, ଅଧିକରଣ କାରକ ଲାଗିଥାଏ। ଆମର ବର୍ଷା ଋତୁରେ, ବର୍ଷା ଋତୁରେ, ତ ଆମର ବାକ୍ୟ ଆରମ୍ଭରେ ବର୍ଷା ଋତୁରେ, ଋତୁରେ ଏଇଟା ଆମର କ'ଣ? ଅଧିକରଣ କାରକ। ତ ଏଇଭଳି ବେଳେବେଳେ ଲାଗିଥାଏ, ସବୁବେଳେ ନୁହଁ। ବେଳେବେଳେ ବାକ୍ୟର ଆରମ୍ଭରେ କେଉଁ କାରକ ଲାଗିଥାଏ ନା ଅଧିକରଣ କାରକ ଲାଗିଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ଭବ ବିଷୟ, ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନଟ କର। ଅସମ୍ଭବ ବିଷୟ, ତ ଏଇଟା କେଉଁ ଅର୍ଥ, ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟା କ'ଣ ହେବ ସେ ପଚାରିଛି। ଲଙ୍କା କାଣ୍ଡ, ଅକଲ ଗୁଡ଼ୁମ, ଲଙ୍କାରେ ହରିଶବ୍ଦ ନା ଲଲାଟେ ଲିଖନ? ଅସମ୍ଭବ ବିଷୟ ମାନେ ଯାହା ସମ୍ଭବ ହେଉନି, ମାନେ ଲଙ୍କାରେ ହରିଶବ୍ଦ। ଲଙ୍କାରେ କେବେ ବି ହରିଶବ୍ଦ ତ ଶୁଭାଯାଉନି, ଏଇଟା ଅସମ୍ଭବ କଥା। ତ ଅସମ୍ଭବ ବିଷୟ, ଏଇ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ଲଙ୍କାରେ ହରିଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଦେଇ ଏ କାମଟି ହେବ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତାଙ୍କ ଦେଇ ଏ କାମଟି ହେବ, ତ ଦେଇ ଏଇଟା ଆମର କେଉଁ ବିଭକ୍ତି ସେ ପଚାରିଛି। ପ୍ରଥମା ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥୀ? ତ ଦେଇ ମାନେ କ'ଣ? ତାଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଏ କାମଟି ହେବ। ଦ୍ୱାରା, ଦ୍ୱାରା ଦେଇ, ରେ, ଦ୍ୱାରା, ଦେଇ ଏସବୁ ଲାଗିଛି, ବିନ୍ଦାସ ମାରିବେ ତୃତୀୟ ବିଭକ୍ତି। ରେ, ଦ୍ୱାରା, ଦେଇ ଲାଗିଛି ମାନେ ଆପଣମାନେ ବିନ୍ଦାସ ମାରିବେ ତୃତୀୟ ବିଭକ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ବେଞ୍ଚ ଉପରେ ଛିଡ଼ା ହୁଅ, ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି।
ଅନୁରୋଧ ସୂଚକ ନା ବିବୃତି ସୂଚକ ନା ଆଦେଶ ସୂଚକ ନା ନାସ୍ତି ସୂଚକ? ତ ବେଞ୍ଚ ଉପରେ ଛିଡ଼ା ହୁଅ ମାନେ ଗୋଟେ ଆମକୁ ଆମେ କ'ଣ ଆଦେଶ ଦେଲେ, ଛିଡ଼ା ହୁଅ, ବେଞ୍ଚ ଉପରେ ଛିଡ଼ା ହୁଅ ମାନେ ଆଦେଶ ଦିଆଗଲା, ତ ଆଦେଶ ସୂଚକ ହେବ। ଆଉ ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍, ଆଦେଶ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଶ୍ଚାତ ଗମନ ଏହାର ସମାସ ପଦଟି କ'ଣ ହେବ? ପଶ୍ଚାତ ଗମନ ସମାସ ପଦଟି କ'ଣ ହେବ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଅନୁଗମନ, ଅନୁକରଣ, ଅନୁଗତି ନା ପଶ୍ଚାତଗତି। ତ ପଶ୍ଚାତ ଗମନର ସମାସ କ'ଣ ହେବ ବା ସମାସ ବା ସମସ୍ତ ପଦ କ'ଣ ହେବ ନା ଅନୁଗମନ, ଅନୁଗମନ। ଆଉ ଆପଣଙ୍କୁ ହୋମୱାର୍କ ରହିଲା ଏଇ କୋଶ୍ଚିନ୍ର ଯେ ଏ ଯେ ଅନୁଗମନ ଏଇଟା କେଉଁ ସମାସ, କେଉଁ ସମାସ? ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବି। ପାଶ୍ଚାତ ଗମନ ମାନେ ଏହାର ସମାସ ହେଉଛି କ'ଣ ହେଉଛି ନା ଅନୁଗମନ ହେଉଛି। ତ ଅନୁଗମନଟା କେଉଁ ସମାସ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଓଳିଆର ପୋଡ଼ି ଗଜା, ଗୋବର ଗଣେଶ, ଘୋଷା ବଳଦ ନା ଅକଲ ଗୁଡ଼ୁମ? ତ ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ନା ଗୋବର ଗଣେଶ। ଗୋବର ଗଣେଶ ଏଇ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ ବା ବୋକା। ଆଉ ଓଳିଆରୁ ପୋଡ଼ି ଗଜା, ଏଇଠି ଗଳା ହେଇଯାଇଛି, ଭୁଲ ହେଇଯାଇଛି ଏଇଟା ଆପଣଙ୍କର ଅଳିଆରୁ ପଡ଼ି ଗଜା, ଏଇଟା ଆପଣ କ'ଣ ହେବ ନା ଜନ୍ମରୁ ଚତୁର। ରୂଢ଼ିଟା କ'ଣ? ଜନ୍ମରୁ ଚତୁର। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧି ବଣା ହେବା। କ'ଣ ହେବା ନା ବୁଦ୍ଧି ବଣା ହେବା। ତ ଏଇଟା ଆମର ଏଇଠି ଗଳା ନୁହଁ, ଏଇଟା ଆପଣଙ୍କର ଗଜା ହେବ, ଓଳିଆରୁ ପଡ଼ି ଗଜା। ତ ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆପଣମାନଙ୍କର କ'ଣ ନା ଗୋବର ଗଣେଶ। ଗୋବର ଗଣେଶ ମାନେ ନିର୍ବୋଧକୁ ବୁଝାଉଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳକନ୍ଦର ଏଇ ଶବ୍ଦଟି କେଉଁ ସମାସ ଅଟେ? ନୀଳକନ୍ଦର କେଉଁ ସମାସ ସେ ପଚାରିଛି। ବହୁବ୍ରୀହି, ଦିଗୁ, ଦ୍ୱନ୍ଦ୍ୱ ନା ନିତ୍ୟ? ତ ନୀଳକନ୍ଦର ଏଇଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି, ନୀଳକନ୍ଦର ହେଉଛି କେଉଁ ସମାସ ନା ନିତ୍ୟ ସମାସ। କାହିଁକିନା ଏଟାର ସମାସ ବାକ୍ୟ ହେବ ନାହିଁ। ନୀଳକନ୍ଦର, ନୀଳ ଶୈଳ, ନୀଳ ଶୈଳ, ଛାର ପୋକ, ଛାର ପୋକ, କାଠ ଯୋଡ଼ି, ଏସବୁର ସମାସ ବାକ୍ୟ ବା ବ୍ୟସ ବାକ୍ୟ ଆମେ କରିପାରିବା ନାହିଁ। ତେଣୁକରି ଏଗୁଡ଼ାକ ନିତ୍ୟ ସମାସରେ ଯାଉଛି। ତ ନୀଳକନ୍ଦର ଆପଣମାନଙ୍କର କ'ଣ ହେବ ନା ନିତ୍ୟ ସମାସ ହେବ। ନୀଳକନ୍ଦର, ନୀଳଶୈଳ ଏସବୁ ଆମର ନିତ୍ୟ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳକଇଁ ଏଇଟା କେଉଁ ସମାସ ସେ ପଚାରିଛି। ନୀଳକଇଁ ତତ୍ପୁରୁଷ ନା ଦିଗୁ ନା କର୍ମଧାରୟ ନା ବହୁବ୍ରୀହି? ନୀଳକଇଁ ଏଇଟା କେଉଁ ସମାସ ହେବ? ନୀଳ, ନୀଳ ଅଟେ କଇଁ, ନୀଳ ଅଟେ କଇଁ, ନୀଳ କଇଁ। ତ ଏଇଟା ଆମର ଅଟେ ଲାଗିଲା ମାନେ ଆମର କ'ଣ କର୍ମଧାରୟ ସମାସ। ବିନ୍ଦାସ ମାରିବେ ଆପଣ, ଏଇଟା କର୍ମଧାରୟ ସମାସ। ଆଉ କର୍ମଧାରୟ ସମାସରେ ଆମର କ'ଣ ରହୁଛି ନା ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ରହୁଛି। ବିଶେଷ୍ୟ ହେଲା କଇଁ, ତା କେଉଁ ପ୍ରକାରର ନା ନୀଳ ପ୍ରକାରର, ନୀଳ କଲର, ନୀଳ ହେଉଛି ବିଶେଷଣ। ତ ଏଇଟା ଆମର ନୀଳ କଇଁ, ଏଇଟା ଆମର ନୀଳ ଅଟେ କଇଁ, ନୀଳ କଇଁ, ଏଇଟା ଆପଣମାନଙ୍କର କର୍ମଧାରୟ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟିକୁ ବାଛିକି ଲେଖ। ଶୁଦ୍ଧ ଶବ୍ଦଟା ବାଛିକି ଲେଖ ସେ ପଚାରିଛି। ଅନ୍ୱେଷଣ, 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 ଚାରିଟା ଦେଇଛି, କେଉଁଟା ଆମର ଶୁଦ୍ଧ ହେବ? ତ ଅନ୍ୱେଷଣ ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଅ ନରେ ଏକାର, ବ ଫଳା, ମୂର୍ଦ୍ଧନାଂଶ, ତାପରେ ଣ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ବାଛି ଲେଖ ବା ଶୁଦ୍ଧ ଶବ୍ଦଟା କ'ଣ ସେ ପଚାରିଛି। ଉତ୍ତୀର୍ଣ୍ଣ, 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 ଉତ୍ତୀର୍ଣ୍ଣ। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଆମର ଉତ୍ତୀର୍ଣ୍ଣ ଏଇଟା ତ ହେବନି, ଏଇଟା ବି ହେବନି, କାହିଁକି ନା ନ ଆମର ଏଇଟା ବି ହେବନି, ଏଇଟା ବି ହେବ ନାହିଁ। ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଉ ଦ୍ୱିତୀୟ ତରେ ଦୀର୍ଘ ରହିବ, ନରେ ର ଫଳା, ଣରେ ର ଫଳା ରହିବ, ତ ଉତ୍ତୀର୍ଣ୍ଣ ହେବ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୂଳବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? କୂଳବୁଡ଼ା ଶବ୍ଦଟି କେଉଁ ସମାସ? ଦ୍ୱିତୀୟ ତତ୍ପୁରୁଷ, ଦ୍ୱନ୍ଦ୍ୱ କର୍ମଧାରୟ, ଇଏ ଟିକେ ମୁସ୍କିଲ କରିଦେଇଛି, ଏ ଦ୍ୱନ୍ଦ୍ୱ ଲେଖି କର୍ମଧାରୟ ଲେଖିଛି। ତାପରେ ଚତୁର୍ଥୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ତ ଏଇଟା କେଉଁ ସମାସ ସେ ପଚାରିଛି। ତ ଏଇ ଅପସନ୍ଟା ଟିକେ ଭୁଲ ଦେଇଛି, ଦ୍ୱନ୍ଦ୍ୱ ନୁହଁ ଏଇଟା ଆପଣଙ୍କର। ମୁଁ ଧରିନିଅ ରୂପକ କର୍ମଧାରୟ ସମାସ ମୁଁ ରଖିଦେଲି, ଏଇଟା ଦ୍ୱନ୍ଦ୍ୱଟା କଟିବ, କର୍ମଧାରୟ ଖାଲି ଲେଖି ମନେ ରଖନ୍ତୁ, କର୍ମଧାରୟ। ତ ଏଇଟା କେଉଁ ସମାସ ହେବ ସେ ପଚାରିଛି। କୂଳବୁଡ଼ା। ତ ଆକୁ ଯଦି ସମାସ ବାକ୍ୟରେ ଆମେ କୂଳବୁଡ଼ା ଗୋଟେ ସମସ୍ତ ପଦ ବା ସମାସ ଅଟେ, ଆକୁ ଯଦି ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ଆମେ ଯଦି ପରିଣତ କରିବା, ତାହେଲେ କ'ଣ ହେବ? କୂଳକୁ ବୁଡ଼ାଏ ଯେ, ବୁଡ଼ାଏ ଯେ, କୂଳ ବୁଡ଼ା। ତ କୂଳ ଏଇଟା ହେଉଛି ଗୋଟେ ଉପପଦ ଲାଗିଛି, ତ ଏଇଟା ଆମର ଉପପଦ ତତ୍ପୁରୁଷ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପପଦ ତତ୍ପୁରୁଷ ସମାସ। କୂଳ ବୁଡ଼ା ହେଇଗଲା ଆପଣଙ୍କର, କ'ଣ ନା ନିଶାଚର ହେଇଗଲା, ମୁଁ ପୂର୍ବରୁ ମଧ୍ୟ କହିଛି, ଦିବାକର, ଦିବାକର। ତାପରେ ପ୍ରିୟମ୍ବଦ ମୁଁ କହିଥିଲି ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାକୁ କହିଥିଲି, ପ୍ରିୟମ୍ବଦ, ପ୍ରିୟ କହେ ଯେ, ତାକୁ କୁହାଯାଏ ପ୍ରିୟମ୍ବଦ, ସେଇଟା ମଧ୍ୟ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସରେ ପ୍ରିୟମ୍ବଦ ମଧ୍ୟ ଯାଉଛି, ପ୍ରିୟମ୍ବଦ ମଧ୍ୟ ଯାଉଛି। ତ ଏଇଟା ଆମର ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଦୀପ୍ତି ରହିଛି, ମତି ରହିଛି, ଆଠ ହାତୀ ରହିଛି, ପାଉଣା ରହିଛି, କେଉଁଟା ତଦ୍ଧିତ? ତ ଆପଣଙ୍କୁ ପୂର୍ବରୁ କହିଛି ତଦ୍ଧିତ ମାନେ କ'ଣ, ଆମର ଟ୍ରିକ୍ ରହିଛି ସପତ ମାନେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି। ଆଉ ଆପଣଙ୍କର ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ତ ସେ ତଦ୍ଧିତ କହିଛି, ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ। ତ ଏଥିରେ କେଉଁଟା ଶବ୍ଦ ଆସୁଛି? ଏଥିରେ ଆପଣଙ୍କର ଆଠ ଗୋଟେ ଶବ୍ଦ, ଆଠରେ ଆଠ ଯୁକ୍ତ ହାତୀ, ଆଠ ହାତୀ, ଆଠ ଯୁକ୍ତ ହାତୀ, ଆଠ ହାତୀ, ଆଠ ଗୋଟେ ଶବ୍ଦ। ତ ଏଇଟା ଆପଣଙ୍କର ଏଇଟା ଆଠ ହାତୀ, ଏଇଟା ଆପଣମାନଙ୍କର ତଦ୍ଧିତ ଅଟେ। ବାକି ଗୁଡ଼ାକ ଆପଣମାନଙ୍କର ତଦ୍ଧିତ ପଦ ନୁହେଁ। ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ବା ସାଦୃଶ୍ୟ ବୋଧକ ଲେଖିପାରେ, ସାଦୃଶ୍ୟ ଅର୍ଥକ ମଧ୍ୟ ଲେଖିପାରେ। ତ ସାଦୃଶ୍ୟ ବୋଧକ ଅବ୍ୟୟ କେଉଁଟା ସେ ପଚାରିଛି। କିନ୍ତୁ, ପରି, ଯେହେତୁ, ନହେଲେ। ନହେଲେ ମାନେ ଆମର କ'ଣ ନିଷେଧାର୍ଥକ, ତ ଏଇଟା ତ ଆପଣଙ୍କର ନୁହଁ। ଆପଣଙ୍କର ପରି, ପରିଟା ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ, ପରି ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ, କିନ୍ତୁଟା ହେଉଛି ବିଯୋଜକ ଅବ୍ୟୟ। କିନ୍ତୁ କ'ଣ ବିଯୋଜକ ଅବ୍ୟୟ। ତ ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପରି। ପରିଟା ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା କୃଦନ୍ତ? ଆମେ ପୂର୍ବରୁ ତଦ୍ଧିତ ଦେଖିଲେ, ବର୍ତ୍ତମାନ କୃଦନ୍ତ ସେ ପଚାରିଛି। କୃଦନ୍ତ କେଉଁଟା ନା କୃଦନ୍ତ ଆମର କ'ଣ ଧାତୁକୁ, ଧାତୁକୁ ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କୃଦନ୍ତ ହେବ। ତ ଏଇଠି ଚାରିଟା ଅପସନ୍ ରହିଛି, ହରଣ, ବୈୟାକରଣ, ଚଳଣି, ଓକିଲାତି। ତ ଆମର ଏଇଟା ଓକିଲ ଶବ୍ଦରେ ଲାଗିଛି, ଏଇଠି ଶବ୍ଦ ହେଇଯାଉଛି, ଏଇଟା ବ୍ୟାକରଣ ସହିତ ଶବ୍ଦ ହେଉଛି, ଏଇଟା ହରଣ, ଏଇଟା ଆମର ଏଇଟା ମଧ୍ୟ ଆମର ଶବ୍ଦ ସହିତ ହେଉଛି। କିନ୍ତୁ ଆପଣ ଆରାମସେ ଜାଣିପାରିବେ ଚଳଣି, ଚଳଣି କେଉଁ ଧାତୁ ଅଛି ନା ଚଳ ଧାତୁ ଅଛି, ଚଳ ଯୁକ୍ତ ଅଣି, ଚଳଣି। ଧାତୁ ସହିତ ଆମର ଲାଗିଲା ପ୍ରତ୍ୟୟ, ତ ଆମର କୃଦନ୍ତ ହେବ। ତ ଆମର ଚଳଣି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଚଳ ଯୁକ୍ତ ଅଣି ଚଳଣି, ଅପସନ୍ ନମ୍ବର ସି ହେଇଗଲା ଆମର କରେକ୍ଟ ଆନ୍ସର୍। ତ ଆମର କୃଦନ୍ତ ଆଉ ତଦ୍ଧିତ ଉପରେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତି ବ୍ୟବହାର ହେଇନାହିଁ? କେଉଁଟାରେ ତୃତୀୟ ବିଭକ୍ତି ଆମର ବ୍ୟବହାର ହେଇନାହିଁ ସେ ପଚାରିଛି। ପିଲାଟି ଭୋକରେ କାନ୍ଦୁଛି, ସଂଗ୍ରାମ ବୟସରେ ବଡ଼ ବା ବୟସରେ ସାନ, ଟଙ୍କାରେ ଗୋଟିଏ ଲେମ୍ବୁ, ଷଠକୁ ଷାଠ୍ୟ ଦରକାର। ତ କେଉଁଟା ଆପଣ ଆରାମସେ ଜାଣିଛନ୍ତି, ଯେଉଁଥିରେ ରେ ମାନଙ୍କରେ ଠାରେ ଲାଗୁଛି ତୃତୀୟ ବିଭକ୍ତି ହେବ। ତ ଆମର ଏଇଠି ରେ ଲାଗିଛି, ଭୋକରେ, ଟଙ୍କାରେ, ବୟସରେ, ତ ଏଇ ତିନିଟା ଜାଗା ଆମର ତୃତୀୟ ବିଭକ୍ତି ହେଲା। ତ ଷଠକୁ କୁ କୁ କୁଙ୍କୁ ମାନଙ୍କୁ ଦରକାର, ମାନେ ଏଇଟା କୁଙ୍କୁ ମାନଙ୍କୁ ଆମର ଦ୍ୱିତୀୟ କିମ୍ବା ଚତୁର୍ଥୀ ହେଉଛି, ତ ଏଇଟା ଆମର ତୃତୀୟ ହେବ ନାହିଁ। କୁ ଲାଗିଲା ମାନେ ଆମର ତୃତୀୟ ହେବନି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନାବିଳ ଏହା କେଉଁ ସମାସ ଅଟେ? ସପ୍ତମୀ ତତ୍ପୁରୁଷ, ନନ୍ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ? ଅନାବିଳ, ଅନାବିଳ ତାର ଯଦି ଆମେ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ? ନ ଆବିଳ, ନ ଆବିଳ, ଅନାବିଳ। ନ ଲାଗିଲା କ'ଣ ନନ୍ ତତ୍ପୁରୁଷ, ବିନ୍ଦାସ ମାରିବେ ନନ୍ ତତ୍ପୁରୁଷ ସମାସ। ନ ଆବିଳ ଅନାବିଳ, ନନ୍ ତତ୍ପୁରୁଷ ସମାସ, ଅପସନ୍ ନମ୍ବର ଖ ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଥମାନଙ୍କର ରାଜା ଏହାର ସମସ୍ତ ପଦଟି କ'ଣ ହେବ? ପଥମାନଙ୍କର ରାଜା ଏହାର ସମସ୍ତ ପଦଟି କ'ଣ ହେବ ସେ ପଚାରିଛି। ତ ଏଠି ଆପଣ ସମସ୍ତ ପଦ କ'ଣ ହେବ ପଥମାନଙ୍କର ରାଜା? ଏଠି ଚାରିଟା ଅପସନ୍ ଦେଇଛି, ପଥ ରାଜ, ରାଜପଥ, ପଥ ରାଜା, ରାଜା ପଥ। ତ କ'ଣ ହେବ?
ପଥମାନଙ୍କର ରାଜା, ଯଦି ଏହାକୁ ସମସ୍ତ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆମର ରାଜପଥ ହେବ। ଏଇଠି ରାଜା ଦେଇଛି ଯେ ରାଜା ପଥ କେବେ ବି କରିବେନି, ଏଇଟା ଭୁଲ ହେଇଯିବ। ପଥ ରାଜା ବି ହେବନି, ପଥ ରାଜ ବି ହେବନି। କ'ଣ ହେବ? ରାଜପଥ। ରାଜପଥ। ଏଇଟା କେଉଁ ସମାସ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏହା କେଉଁ ସମାସ ଅଟେ? ରାଜପଥ କେଉଁ ସମାସ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ପାଇଁ ହୋମୱାର୍କ ରହିଲା, ଦୁଇଟା ହୋମୱାର୍କ ଆପଣଙ୍କ ପାଇଁ ରହିଲା। ପଥମାନଙ୍କର ରାଜା ରାଜପଥ ହେବ, ମୁଁ ଅଲରେଡ଼ି କହିସାରିଲି ଆନ୍ସର୍। ତ ଏଇଟା କେଉଁ ସମାସ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଲିଙ୍ଗ, ବଚନ, ବିଭକ୍ତି, କାଳ, କାରକ ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ କ'ଣ ନା ଅବ୍ୟୟ ବୋଲି କୁହାଯାଏ, ଅବ୍ୟୟ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ମାନେ କେଉଁଟା ଗୋପୀନାଥ ମହାନ୍ତି ଲେଖି ନାହାନ୍ତି? ଅର୍ଥକୋଇଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି, ଦାଦି ବୁଢ଼ା ଲେଖିଛନ୍ତି, ଅମୃତର ସନ୍ତାନକୁ ବି ଲେଖିଛନ୍ତି, ପରଜା ମଧ୍ୟ ଲେଖିଛନ୍ତି। ଅର୍ଥକୋଇଲି ପୁସ୍ତକ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ଲିଖିତ? ଗୁଜରୀ, କଳହଂସ କେଦାର, ଚକ୍ରକେଳି ନା ମୁଖାରୀ? ତ ଓଡ଼ିଆ ଭାଗବତ ଆପଣଙ୍କର ଗୁଜରୀ ଛନ୍ଦରେ ରଚିତ, ଗୁଜରୀ ଛନ୍ଦରେ ରଚିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି ସେ ପଚାରିଛି। ମୌନା ମୌନି, ରେବତୀ, ଡାକ ମୁନ୍ସି, ପେଟେଣ୍ଟ ମେଡ଼ିସିନ। ତ ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ରେବତୀ ହେଉଛି ପ୍ରଥମ କ୍ଷୁଦ୍ର ଗଳ୍ପ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିପାରେ। ଆଉ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଫକୀର ମୋହନ ସେନାପତି ଏସବୁ ଗୁଡ଼ାକ ଲେଖିଛନ୍ତି। ମୌନା ମୌନି ଲେଖିଛନ୍ତି, ରେବତୀ ବି ଲେଖିଛନ୍ତି, ଡାକ ମୁନ୍ସି ଲେଖିଛନ୍ତି, ପେଟେଣ୍ଟ ମେଡ଼ିସିନ ପୁସ୍ତକ ମଧ୍ୟ ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଏକ୍ଜାମ୍ରେ ମେ ବି ପଚାରିପାରେ, କାହିଁକିନା ଏକ୍ଜାମ୍ ଫକୀର ମୋହନ ଉପରେ ବହୁତ କୋଶ୍ଚିନ୍ ଆସୁଛି। ତ ଆପଣ ପେଟେଣ୍ଟ ମେଡ଼ିସିନ କିଏ ଲେଖିଛନ୍ତି, ତ ଆପଣ ମନେ ରଖିବେ, ଏଇଟାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଡାକ ମୁନ୍ସି ମଧ୍ୟ ଲେଖିଛନ୍ତି, ରେବତୀ, ମୌନାମଣି ସବୁଗୁଡ଼ାକ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ ନା ତୃତୀୟା? ତ କର୍ତ୍ତା କାରକରେ ଆପଣ କ'ଣ ହେଉଛି? ଆମର ପ୍ରଥମା ବିଭକ୍ତି ହେଉଛି। କର୍ତ୍ତାରେ ପ୍ରଥମ, କର୍ମରେ ଦ୍ୱିତୀୟ, କରଣରେ ତୃତୀୟ, କରଣରେ ତୃତୀୟ, ଆପଣଙ୍କର ଏଇଭଳି ଆପଣଙ୍କର ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ, ସପ୍ତମରେ ଅଧିକରଣ। ତ କର୍ତ୍ତା କାରକ ଆମର କ'ଣ ହେଉଛି? ପ୍ରଥମ ବିଭକ୍ତି ହେବ। କ'ଣ ହେବ ନା ପ୍ରଥମା ବିଭକ୍ତି। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ ନା ନ ଘଞ୍ଚ। ନିଘଞ୍ଚ ମାନେ ନିଘଞ୍ଚ ଜଙ୍ଗଲ, ମାନେ ପୁରା ଭରପୁର ଜଙ୍ଗଲ, ମାନେ ଅତି ଘଞ୍ଚ, ଯାହା କୁହାଯାଏ ଅତି ଘଞ୍ଚ ହେବ। ବ୍ୟାସ ବାକ୍ୟଟା କ'ଣ ହେବ ନା ଅତି ଘଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କହନ୍ତି? ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ? ଅନ୍ୱୟ ମାନେ ସମ୍ବନ୍ଧ, ସମ୍ବନ୍ଧ ଥାଏ ବା ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାରକ ବୋଲି କୁହାଯାଏ। ବାକ୍ୟରେ କ୍ରିୟା ସହିତ ଯେଉଁ ପନ୍ଦର, ସରି, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର, ମୁଁ 15 କହିଦେଇଛି, ଯେଉଁ ପଦର ଅନ୍ୱୟ ବା ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ। କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ରିପିଟେସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ନୈପୁଣତା, ନୈପୁଣ୍ୟ, ନେପୁଣ୍ୟ, ନୈପୁଣ୍ୟତା। ତ କେଉଁଟା ଆମର ଠିକ୍ ସେ ପଚାରିଛି। ତ ଆମର ଶୁଦ୍ଧ ଶବ୍ଦଟା ବାଛିକି ଲେଖ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଶୁଦ୍ଧ ଆମର କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନୈପୁଣତା ହେବ କିମ୍ବା ସରି ନୈପୁଣ୍ୟ ହେବ କିମ୍ବା ନିପୁଣତା ହେବ, ନିପୁଣତା କିମ୍ବା ନୈପୁଣ୍ୟ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ନିପୁଣତା ଦେଇଥାନ୍ତା ସେଇଟା ମଧ୍ୟ ହେଇଥାନ୍ତା। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନୈପୁଣ୍ୟ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଦିଦୃକ୍ଷା, ଜିଘାଂସା, ଜିଗୀଷା, ଜିଜ୍ଞାସା। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଜିଘାଂସା। ଜିଘାଂସା ମାନେ ହତ୍ୟା କରିବାର ଇଚ୍ଛା। ଜିଗୀଷା ମାନେ କ'ଣ? ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ଜିଗୀଷା। ଜିଜ୍ଞାସା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା। ତ ଦିଦୃକ୍ଷା କ'ଣ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦିଦୃକ୍ଷା କ'ଣ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି option number B. Next question ରହିଛି, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନାହିଁ, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ, ଘୁଷୁରିର ମନ ଜାଣି ଖାଦ୍ୟ ଆବଶ୍ୟକ। ତ ଏଠି କ'ଣ ହେବ? ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଏହା ହେଉଛି ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ତରଗ୍ରାମ, ଗ୍ରାମ ଅନ୍ୟ ନା ଗ୍ରାମ ଅନ୍ତର ନା ଗ୍ରାମାନ୍ତର? ତ ଅନ୍ୟ ଗ୍ରାମ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଗ୍ରାମାନ୍ତର ହେବ, ଗ୍ରାମାନ୍ତର ହେବ। ଆଉ ଏଇଟା କେଉଁ ସମାସ ହେବ? ଏଇଟା ଆପଣଙ୍କର ସମାସ ଆସୁଛି କେଉଁଠି ନା କର୍ମଧାରୟ ସମାସରେ ଆସୁଛି, କର୍ମଧାରୟ ସମାସରେ ଆସୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ। କ୍ଷୀଣ ଆଶ୍ରୟ ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି କ'ଣ ହେବ ସେ ପଚାରିଛି। ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା ନା ଆପଣା ସୁନା ଭେଣ୍ଡି। ତ ଏଇଟା ଆପଣ କ'ଣ ହେବ? କ୍ଷୀଣ ଆଶ୍ରୟ ମାନେ କ'ଣ ହେବ ନା ବାକୁ ବତା, ବାକୁ ବତା। ଆପଣା ସୁନା ଭେଣ୍ଡି ଆପଣ ଜାଣନ୍ତି, ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ ଆପଣ ଜାଣିଛନ୍ତି। ତ ଅପସନ୍ ନମ୍ବର ଆମର ସି ହେଉଛି କରେକ୍ଟ ଆନ୍ସର୍, ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବାକ୍ୟଟି ବାଛିକି ଲେଖ। ଠିକ୍ ବାକ୍ୟଟି କିଏ, ଠିକ୍ ବାକ୍ୟଟା କ'ଣ ସେ ପଚାରିଛି। ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କରିଥିଲେ, ସଭାରେ ମୁଖ୍ୟମନ୍ତ୍ରୀ ପୌରୋହିତ କରିଥିଲେ, ସବୁଗୁଡ଼ାକ ଆମର ସେମ୍ ରହିଛି। ତ ଆମର କେଉଁଠି ଆମର ଭୁଲ ରହିଛି ଆଉ ସେଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା, କେଉଁଟା ଆମର ଶୁଦ୍ଧ ହେବ ସେଇଟା ଆମେ ଲେଖିବା। କେଉଁଟା ଆମର ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟ ଅଟେ, ଶୁଦ୍ଧ ଶବ୍ଦ ନୁହେଁ, ଶୁଦ୍ଧ ବାକ୍ୟ କେଉଁଟା ସେ ପଚାରିଛି। ତ ସଭାରେ ସବୁଗୁଡ଼ାକ ସେମ୍ ରହିଛି, କମନ୍ ରହିଛି। କରିଥିଲେ ଏଇଟା ବି କମନ୍ ରହିଛି। ତ ଆମର ଆମର ଅଶୁଦ୍ଧି କେଉଁଠି ରହିଛି? ମୁଖ୍ୟମନ୍ତ୍ରୀରେ ଆମର ଡିଫରେନ୍ସ ରହିଛି ଆଉ ପୌରୋହିତରେ ଡିଫରେନ୍ସ ରହିଛି। ୟା ଭିତରେ ଆମେ ଦେଖିବା। ପୌରୋହିତ ଆପଣଙ୍କର ହିତ, ଏଇଟା ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା ଆପଣମାନଙ୍କର ଭୁଲ ଅଛି। ଆମର କରେକ୍ଟ ହେଉଛି କେଉଁଟା ନା ପୌରୋହିତ୍ୟ। ପୌରୋହିତ୍ୟ, ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜ୍ୟଫଳା, ପୌରୋହିତ୍ୟ, ଏଇଟା ଠିକ୍ ଅଛି। ତାପରେ ମୁଖ୍ୟମନ୍ତ୍ରୀ କ'ଣ ହେଉଛି ନା ଆମର ଲାଷ୍ଟରେ ଦୀର୍ଘ ରହିବ, ଲାଷ୍ଟରେ ଆମର ଦୀର୍ଘ ରହିବ, ହର୍ଷଇ ରହିବ ନାହିଁ, ଦୀର୍ଘ ରହିବ। ତ ଏଇଟା ଆମର ମୁଖ୍ୟମନ୍ତ୍ରୀଟା ମଧ୍ୟ ସେମ୍ ଦେଇଛି, ଖାଲି ପୌରୋହିତ୍ୟଟା ସେ ଚେଞ୍ଜେସ୍ କରିଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer, option number D ହେଇଯିବ ଆମର correct answer, option number D. Next question ରହିଛି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ବିନୁ ଏଇଟା କେଉଁ ପଦ ସେ ପଚାରିଛି? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଏଇଟା ବିନ୍ଦାସ ଆପଣ କହିପାରିବେ। ଏ କୋଶ୍ଚିନ୍ ଆମର ବହୁତ ଥର ରିପିଟେସନ୍ ଆସିଛି, ଖାଲି ସେ ଟିକେ ଟିକେ ମୋଡ଼ିଫାଇ କରି ପଚାରୁଛି। ତ ବିନୁ, ବିନୁଟା ଆମର କ'ଣ ନା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ପଦ। ବିନୁ, ମୋ ବିନୁ, ତୋ ବିନା ଅନ୍ୟ ଗତି ନାହିଁ। ଆମର OTET exam ପୂର୍ବ OTET exam ଆସିଥିଲା, ତୋ ବିନା ଅନ୍ୟ ଗତି ନାହିଁ। ବିନା, ବିନା, ବିନୁ, ସହିତ ଏସବୁ ଲାଗିଛି। ବିନ୍ଦାସ ମାରିବେ, ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ, ଅବ୍ୟୟ ଅଟେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଏଇଟା ଅବ୍ୟୟ ପଦ ଅଟେ। ନେକ୍ସଟ ରହିଛି, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ଏଭରେଷ୍ଟଟା କେଉଁ ପଦ? ବିଶେଷଣ ନା ସର୍ବନାମ ନା ବିଶେଷ୍ୟ ନା କ୍ରିୟା? ତ ଆମର ସମସ୍ତେ ଜାଣନ୍ତି ଏଭରେଷ୍ଟଟା କ'ଣ କ୍ରିୟା ତ କିଏ ବି ମାରିବେ ନାହିଁ, ସର୍ବନାମ ବି କେହି ବି ମାରିବେ ନାହିଁ। ଆମର ବିଶେଷ୍ୟ ବିଶେଷଣ ଭିତରେ କନଫ୍ୟୁଜ୍ ହେବେ। ଏଇଟା ଆପଣଙ୍କର ଗୋଟେ ନାଁ, ପର୍ବତର ନାଁ ବୁଝୁଛି, ତ ଆମର ବିଶେଷ୍ୟ ହେବ। ଏଇଟା କ'ଣ ହେବ ନା ଏଇଟା ଗୋଟେ ବିଶେଷ୍ୟ ଅଟେ। ଏଭରେଷ୍ଟ ହେଉଛି ଗୋଟେ ବିଶେଷ୍ୟ। ଅପସନ୍ ନମ୍ବର ସି ହେବ correct answer, option number C ହେବ କରେକ୍ଟ ଆନ୍ସର୍, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଠି ନିରକ୍ଷରତା ଦେଖାଯାଏ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ସବୁଠି ନିରକ୍ଷରତା ଦେଖାଯାଏ, ତ ଏଇଟା କେଉଁ ବିଶେଷ୍ୟ? ଗୁଣ ନା ଜାତି ନା ବସ୍ତୁ ନା ନାମ?
ତ ନିରକ୍ଷରତା କୌଣସି ନାମକୁ ବୁଝାଉନି କିମ୍ବା କୌଣସି ବସ୍ତୁକୁ ବୁଝାଉନି କିମ୍ବା କୌଣସି ଜାତିକୁ ବୁଝାଉନି, ଏଇଟା ଆମର ଗୋଟେ ଗୁଣକୁ ବୁଝାଉଛି। ନିରକ୍ଷରତା, ଧୈର୍ଯ୍ୟ, ସାହସ, ଭୟ, ଏସବୁ ଆମର ଗୋଟେ ଗୋଟେ ଗୁଣ। ତ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଗୁଣ, ଗୁଣବାଚକ ବିଶେଷ୍ୟ। କେଉଁଟି ଠିକ୍? ଶୁଦ୍ଧ ଶବ୍ଦଟା ବାଛିକି ଲେଖ ସେ ପଚାରିଛି। ମୂର୍ତ୍ତି, ମାମୁଁ, ବିଷଣ୍ଣ ଆଉ କୌଣସିଟି ନୁହେଁ। ତ ବିଷଣ୍ଣ ଏଇଟା ଆପଣମାନଙ୍କର ଏଇଟା ତ ଭୁଲ ଅଛି, ଏଇଠି ରେଫ ଲାଗିବା କଥା ନୁହଁ, ଭୁଲ ଅଛି। ଏଇଟା ମୂର୍ତ୍ତି ଆମର, ଏଇଟା ବି ଭୁଲ ଅଛି। ଏଇଟା ଆପଣମାନଙ୍କର କୌଣସିଟି ବି ନୁହଁ, ଏଇଟା ବି ହେବନି, ଏଇଟା ବି ଭୁଲ ଅଛି। ଏଇଟା ଆମର ଠିକ୍ ଅଛି, ମାମୁଁ, ମାମୁଁ ଆମର ଠିକ୍ ଅଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଚନ୍ଦ୍ରବିନ୍ଦୁ ଜମାରୁ ଦେବେ ନାହିଁ, ଭୁଲ ହେଇଯିବ। ତ ଆମର ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ମାମୁଁ। ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ରହିଛି ଯେ ରାଜା ସେ ଋଷି, ରାଜର୍ଷି, ଏଇଟା କେଉଁ ସମାସ ସେ ପଚାରିଛି। ତତ୍ପୁରୁଷ ନା ବହୁବ୍ରୀହି ନା ଦିଗୁ ନା କର୍ମଧାରୟ? ତ ଯେ ରାଜା ସେ ଋଷି ବା ଯେ ରାଜା ଅଟନ୍ତି ସେ ଋଷି, ତ ରାଜର୍ଷି, ଏଇଟା ହେଉଛି ଆମର କର୍ମଧାରୟ ସମାସରେ ଯାଉଛି। କେଉଁ ସମାସ ନା କର୍ମଧାରୟ ସମାସ। ଯେ ରାଜା ସେ ଋଷି ରାଜର୍ଷି, ଏଇଟା ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିରୋଗ ପଦଟିର ସନ୍ଧି ବିଚ୍ଛେଦ କର। ନିର୍ଯୁକ୍ତ ରୋଗ, ନିହିଯୁକ୍ତ ରୋଗ, ନିଯୁକ୍ତ ରୋଗ, ନିର୍ଯୁକ୍ତ ରୋଗ। ତ ନିରୋଗ ସନ୍ଧି ବିଚ୍ଛେଦ କ'ଣ ହେବ ନା ଆପଣଙ୍କର ନିହିଯୁକ୍ତ ରୋଗ, ନିରୋଗ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ନାଇଁ, ନେକ୍ସଟ ରହିଛି ହାତ ଦେବା ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚୋରି କରିବା, ଆରମ୍ଭ କରିବା, ନିରୁପାୟ ହେବା ନା ଭୁଲ କରିବା? ହାତ ଦେବା ମାନେ କ'ଣ ନା ଆରମ୍ଭ କରିବା। ହାତ ଦେବା ମାନେ ଆରମ୍ଭ କରିବା। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? କେଉଁଟା ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି ସେ ପଚାରିଛି। କେଉଁ ଉପନ୍ୟାସଟା ଲେଖିନାହାନ୍ତି? ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତ ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ଏ ତିନିଟା ଯାକ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। କେଉଁଟା ଲେଖିନାହାନ୍ତି ପଚାରିଛି। ତ ହା ଅନ୍ନ ଲେଖିନାହାନ୍ତି। ହା ଅନ୍ନ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି। ମନେ ରଖନ୍ତୁ, ଏକ୍ଜାମ୍ରେ ବି ପଚାରିପାରେ, ହା ଅନ୍ନ ଉପନ୍ୟାସର ରଚୟିତା କିଏ? ତ ହେବ ଆମର କ'ଣ ନା କାହ୍ନୁଚରଣ ମହାନ୍ତି। ତ ହା ଅନ୍ନ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି, ତାଙ୍କର ଉପନ୍ୟାସ ନୁହେଁ, ଏଇଟା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମର ସନ୍ଧି ବିଚ୍ଛେଦ ଗୋଟେ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷଷ୍ଠ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ସସ୍ ଯୁକ୍ତ ତ, ସସ୍ ଯୁକ୍ତ ଥ, ସଟ୍ ଯୁକ୍ତ ତ, ସଟ୍ ଯୁକ୍ତ ଠ। ତ ଷଷ୍ଠ ଆମର କ'ଣ ହେବ? ସସ୍ ଯୁକ୍ତ ଥ, ଷଷ୍ଠ। ଅପସନ୍ ନମ୍ବର ବି ହେବ ଆମର correct answer, option number B. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତ ଆକାର, କତ ଆକାର ନା କଦାକାର? ତ କୁତ୍ସିତ ଅଟେ ଆକାର ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ ନା ଆମର କଦାକାର। କଦାକାର ଏଇଟା ହେଉଛି ଆମର ଏକ ପଦ ବା ସମସ୍ତ ପଦ ବା ସମାସ ହେଇଗଲା। ତ କଦାକାରଟା କେଉଁ ସମାସ ହେଉଛି ଆମର? ଏଇଟା ମଧ୍ୟ ଆମର କର୍ମଧାରୟ ସମାସରେ ଆସୁଛି। କର୍ମଧାରୟ ସମାସ ମନେ ରଖନ୍ତୁ, ଏକ୍ଜାମରେ ପଚାରିପାରେ କଦାକାର କେଉଁ ସମାସ ଅଟେ ଚିହ୍ନଟ କର। ତ କଦାକାର ହେଉଛି କର୍ମଧାରୟ ସମାସ। ଆକୁ ଯଦି ଆମେ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ଯଦି ପରିଣତ କରିବା, ତାହେଲେ କୁତ୍ସିତ ଅଟେ ଆକାର କଦାକାର। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ଆଉ କେଉଁ ସମାସ ହେବ ନା କର୍ମଧାରୟ ସମାସ ହେବ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କଲେ, ଆମେ ଟୋଟାଲ୍ 45 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଗଲତ କହିଥିଲି, ମାତୃଦେବୀ, ମାତୃଦେବୀ, ଏଇ କ୍ୱେଶ୍ଚିନ୍ଟା ଆପଣ ମୁଁ ରଙ୍ଗ ଇନଫର୍ମେସନ୍ ଦେଇଥିଲି। ଏଇଟା କେଉଁ ସମାସ ହେବ ଦେଖନ୍ତୁ। ମାତୃ, ମାତୃ କ'ଣ ନା ଏଇଟା ଆମର କ'ଣ ହେଉଛି? ମାତୃ ରୂପିଣୀ, ରୂପୁଣୀ, ମାତୃ ରୂପ, ସରି, ରୂପୁଣୀ ନୁହେଁ, ରୂପିଣୀ, ମାତୃ ରୂପିଣୀ ଦେବୀ, ମାତୃଦେବୀ। ଏଇଟା ଆମର ରୂପକ କର୍ମଧାରୟ ସମାସ ହେବ। ଆପଣଙ୍କୁ ମୁଁ କହିଦେଇଥିଲି, ମଧ୍ୟପଦଲୋପି କହିଦେଇଥିଲି। ତ ମାତୃଦେବୀ, ମାତୃଦେବୀ, ଏଇଟା ଆମର ମାତୃରୂପିଣୀ ଦେବୀ, ମାତୃଦେବୀ, ଏଇଟା ଆପଣଙ୍କର ରୂପକ କର୍ମଧାରୟ ସମାସ ହେବ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ମଧ୍ୟପଦଲୋପି କହିଦେଇଥିଲି। ତ ଏଇଟା ଆମର କ'ଣ ହେବ ନା ଏଇଟା ଆପଣମାନଙ୍କର ଏଇଟା ହେଇଯିବ ଆପଣମାନଙ୍କର ମାତୃରୂପିଣୀ ଦେବୀ, ମାତୃଦେବୀ। ଆପଣ ଏଇଟା ଆମର କର୍ମଧାରୟ ସମାସରେ ଆମର ଆସୁଛି, ରୂପକ କର୍ମଧାରୟ ସମାସରେ ଆସୁଛି ରୂପକ।
ମଧ୍ୟପଦ ନୁହେଁ, ରୂପକ ହେବ କରେକ୍ଟ ଆନ୍ସର୍। ତ ଏଇଟା ଆପଣମାନେ ଠିକ୍ କରିନେବେ, ମାତୃଦେବୀ ଆପଣମାନଙ୍କର ରୂପକ କର୍ମଧାରୟ ସମାସ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ଆପଣଙ୍କୁ ମୁଁ ସେୟାର କଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ କିଛି ଲାଟେଷ୍ଟ ଅପଡ଼େଟ୍ ଆଣ୍ଡ ଆପଣମାନେ କିଛି PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।